ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ପ୍ରକାଶ ପାଉଛି ଯୁକ୍ତ ଦୁଇ ବିଜ୍ଞାନ ଫଳ। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି କେତେବେଳେ ରେଜଲ୍ଟ ପ୍ରକାଶ ପାଇବ ଏବଂ କେଉଁ ୱେବସାଇଟ୍ରେ ଆପଣମାନେ ନିଜର ଶୀଘ୍ର ରେଜଲ୍ଟ ଦେଖିପାରିବେ, ଡିଟେଲ୍ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବେ, ରାଜ୍ୟର ପ୍ରତିଟି ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଏନେଇ CHSE ତରଫରୁ ପୂର୍ବରୁ ଘୋଷଣା କରାଯାଇଛି। ତେଣୁ କେତେ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ? ଦିବା 12:30ରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଯାହା ଅଫିସିଆଲି ଘୋଷଣା କରାଯାଇଛି। ଏହାର ଅଫିସିଆଲ ୱେବସାଇଟ୍ ରହିବ ww.chseodisha.nic.in। କିନ୍ତୁ ବହୁତ ସାରା ଛାତ୍ରଛାତ୍ରୀ ଦେଖିବା ହେତୁ ଏହି ସର୍ଭରରେ ବେଳେବେଳେ ରେଜଲ୍ଟ ଶୋ କରିନଥାଏ, ସର୍ଭର ଡାଉନ୍ ଦେଖାଇଥାଏ। ତେଣୁ ଆପଣମାନେ ଇଜି we ହେବ ସବୁଠୁ ଶୀଘ୍ର ରେଜଲ୍ଟ ଦେଖିବା ପାଇଁ ww.indiaresult.comରେ ମଧ୍ୟ ଆପଣମାନେ ରେଜଲ୍ଟ ଦେଖିପାରିବେ। ଏହା ସହିତ ଆମର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ww.ଶିକ୍ଷାଦୁନିଆ.comକୁ ଯାଇ ମଧ୍ୟ ଆପଣମାନେ CHSE ଓଡ଼ିଶାର ସାଇନ୍ସ ରେଜଲ୍ଟ ଦେଖିପାରିବେ। ତେଣୁ ଯେଉଁ କୁହାଯାଇଛି 12:30ରେ ରେଜଲ୍ଟ ପରିପ୍ରକାଶ ହେବ, 12:30ରେ ପୂର୍ବରୁ ହିଁ ରେଜଲ୍ଟ ପ୍ରକାଶିତ। indiaresult.comରେ ଯଦି ଦେଖିବେ ତାହେଲେ ହେବ। ଯଦି ଆପଣମାନେ ଆମ ୱେବସାଇଟ୍ ଏବଂ 11:45 ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ଆସିଯାଇଥିବ। ତେଣୁ ଆପଣମାନଙ୍କୁ ଏଇ ତିନୋଟି ସାଇଟ୍କୁ ଭିଜିଟ୍ କରନ୍ତୁ, ନିଜ ରେଜଲ୍ଟ ଦେଖିପାରିବେ। ଆପଣମାନେ ନିଜର ନାଁ ଏବଂ ରୋଲ୍ ନମ୍ବର ଦେଇ indiaresult.comରେ ଆପଣମାନେ ରେଜଲ୍ଟ ଦେଖିପାରିବେ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍, ଯାହା ଆଜି ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଉଛି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଲାଟେଷ୍ଟ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।